ବଲିଉଡର ସୁପରହିଟ୍ ଯୋଡ଼ି ବା ରିଲ୍ର ବାଜିରାଓ ମସ୍ତାନୀ ଆଜି ଏକାଠି ହେଇଛନ୍ତି ବା ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ରଣବୀର ଓ ଦୀପିକା। ତ ରଣବୀର ଦୀପିକାଙ୍କ ବିବାହରେ ଯୋଗ ଦେଇଛନ୍ତି। ଯେମିତିକି ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ ବିବାହ ଇଟାଲୀରେ ଅନୁଷ୍ଠିତ ହେଉଛି ଏବଂ କିଛି ବଛା ବଛା ଅତିଥି ଏଥିରେ ସାମିଲ ହେଇଛନ୍ତି। ତେବେ ଆଜିର ଯେଉଁ କାହାଣୀ ରହିଛି, ସେ ସମ୍ପର୍କିତ କାହାଣୀ ତ ଆମେ ଆପଣଙ୍କୁ ଦେଖେଇବୁ, ରଣବୀର ଆଉ ଦୀପିକାଙ୍କ ବିବାହ ସମ୍ପର୍କିତ ଖବର। କିନ୍ତୁ ଏଠି ବି ଗୋଟେ ପ୍ରଶ୍ନ ଆସୁଛି, କାରଣ ଦୀପିକା ପାଦୁକୋନ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ବଲିଉଡରେ ସେ ଜଣେ ସ୍ୱନାମଧନ୍ୟ ବା ସବୁଠୁ ଏକ ନମ୍ବର ପୋଜିସନରେ ରହିଛନ୍ତି ହିରୋଇନ ଭାବରେ। କାରଣ ବାଜିରାଓ ମସ୍ତାନୀ ହେଉ, ପଦ୍ମାବତ ହେଉ, ସବୁଥିରେ ତାଙ୍କର ସେ ଛାପ ଛାଡ଼ିଛନ୍ତି, ଆକ୍ଟିଂର ଛାପ ଛାଡ଼ିଛନ୍ତି, ଅଭିନୟର ଛାପ ଛାଡ଼ିଛନ୍ତି। ନିଖୁଣ ଅଭିନୟ ପାଇଁ ସେ ବେଶ ଚର୍ଚ୍ଚିତ। ଏବଂ ଏ ଘଟଣାକୁ ଯଦି ଆମେ ଦେଖିବା ତାହେଲେ ତାଙ୍କ ଆସନ କେହି ବି ହଲେଇ ପାରୁନାହାନ୍ତି। ଯଦିଓ ସମସାମୟିକ ଭାବେ ଅନ୍ୟାନ୍ୟ ହିରୋଇନ ମାନେ ବି ସେଇ ପୋଜିସନକୁ ଆସୁଛନ୍ତି, କିନ୍ତୁ ତାଙ୍କର ଅଭିନୟ ଗୋଟେ ଅନନ୍ୟ। ତେବେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି, ଯଦି ଆମେ ଦେଖିବା ତାହେଲେ ବଲିଉଡ କଥା ଦେଖିବା ତାହେଲେ ଏମିତି ନଜିର ରହିଛି ଯେ ହିରୋଇନ ମାନଙ୍କର ବିବାହ ଯେତେବେଳେ ହେଇଯାଏ ତାପରେ ତାଙ୍କର କ୍ରେଜ୍ କମିଯାଏ। କରୀନା କପୁର ଖାନ ହୁଅନ୍ତୁ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ହୁଅନ୍ତୁ, ସୋନମ କପୁର ହୁଅନ୍ତୁ ବା ବର୍ତ୍ତମାନ ସମୟରେ ଅନୁଷ୍କା ହୁଅନ୍ତୁ, ଯେଉଁମାନେ ବି ବିବାହ କରିଛନ୍ତି ତାପରେ ସେମାନଙ୍କର ସିନେମା ସେତେଟା ଚାଲିପାରିନି ବା ସିନେମାକୁ ଦର୍ଶକ ପସନ୍ଦ କରିପାରୁନାହାନ୍ତି। କାରଣ ଯାହା ବି ହେଉନା କାହିଁକି, କିନ୍ତୁ ଯଦି ରେକର୍ଡ ଦେଖିବା, ଇତିହାସ ଦେଖିବା, ନଜିର ଏମିତି ବି ରହିଛି ହିରୋଇନ ମାନେ ବାହା ହେବା ପରେ ତାଙ୍କର କ୍ରେଜ୍ କମିଯାଏ। ତ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଦୀପିକାଙ୍କର ବିବାହ ପରେ କ୍ରେଜ୍ କମିଯିବ କି? ଯଦିଓ ତାଙ୍କୁ ହଲିଉଡରୁ ବି ଅଫର ରହିଛି, ହଲିଉଡ ଫିଲ୍ମ ବି ସେ କରୁଛନ୍ତି, କିନ୍ତୁ ବଲିଉଡରେ ତାଙ୍କର କ୍ରେଜ୍ କମିଯିବ କି? କାରଣ ଦୀପିକାଙ୍କର ଅନେକ ଫ୍ୟାନ୍ ଫଲୋଇଂସ୍ ମଧ୍ୟ ରହିଛନ୍ତି। ଓମ୍ ଶାନ୍ତି ଓମ୍ ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ ଦୀପିକା ପାଦୁକୋନ, କିନ୍ତୁ ତାପରେ ପରେ ସେ ସଫଳତାର ଶୀର୍ଷରେ ଚଢ଼ି ଚାଲିଥିଲେ। ଯଦିଓ ସେ କିଛିଟା ଫ୍ଲପ୍ ଫିଲ୍ମର ବି ସାମ୍ନା କରିଥିଲେ, କିନ୍ତୁ ହିଟ୍ ସିନେମାର ଲିଷ୍ଟ ଅଧିକ ରହିଛି। ତ ଏଇଭଳି ଭାବରେ ସେ ତାଙ୍କ କ୍ୟାରିୟରରେ ବେଶ ଆଗକୁ ମଧ୍ୟ ଯାଇଛନ୍ତି। ତେବେ ଗୋଲିଓ କି ରାସଲୀଲା ରାମଲୀଲା, ସଞ୍ଜୟ ଲୀଲା ଭଂସାଲି ନିର୍ଦ୍ଦେଶିତ ଏହି ଫିଲ୍ମରେ ଉଭୟଙ୍କର ପ୍ରେମ ଲୀଳା ଆମେ କହିପାରିବା ବା ପ୍ରେମ କାହାଣୀ ଆରମ୍ଭ ହୋଇଥିଲା, ଯାହାକି ଆଜି ବିବାହ ବନ୍ଧନରେ ପରିଣତ ହୋଇଛି। ଇଟାଲୀର ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଭ୍ୟୁ ଆପଣ ଦେଖୁଛନ୍ତି, ଏଇଠାରେ ହିଁ ଭେନ୍ୟୁ ରହିଛି ବା ଏଇଠାରେ ହିଁ ବିବାହ ଅନୁଷ୍ଠିତ ହୋଇଛି। 30 ଜଣ ବଛା ବଛା ଅତିଥି ଏଥିରେ ସାମିଲ ହେଇଛନ୍ତି ଏବଂ ବଛା ବଛା ଲୋକ ଯିବେ ଆଉ ମୋବାଇଲ ଫୋନ ଏଠି ମନା କରାଯାଇଛି। ତ ଏଇଭଳି ଭାବରେ ଏମାନଙ୍କର ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ବଲିଉଡରେ। ତେବେ ବଲିଉଡର ଆଉ ଏକ ଚର୍ଚ୍ଚିତ ଯୋଡ଼ି ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବାହାଘର ଯେଉଁଠି ହେଉଛି, ଇଟାଲୀର କୋମୋ ଲେକ୍ରେ ଏହି ବିବାହ ଅନୁଷ୍ଠିତ ହେଉଛି ଏବଂ ମାତ୍ର 30 ଜଣ ଅତିଥି ବା 30 ଜଣ ଅତିଥି ଏହି ବିବାହରେ ଉପସ୍ଥିତ ଅଛନ୍ତି। ବଛା ବଛା ଉଭୟଙ୍କ ପରିବାରର ରହିଛନ୍ତି ଏବଂ ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡ ମଧ୍ୟ ରହିଛନ୍ତି ଜଣେ ଦୁଇ ଜଣ, ସେଇଭଳି ବଛା ବଛା 30 ଜଣ ଅତିଥି ଏଇ କୋମୋ ଲେକ୍ ଯେଉଁଠାରେ ବିବାହ ଅନୁଷ୍ଠିତ ହେଉଛି ସେଠାରେ ଉପସ୍ଥିତ ଅଛନ୍ତି। ତେବେ ଏହା ଇଟାଲୀର ଗୋଟେ ଭାରି ଫେମସ୍ ଜାଗା, ପ୍ରସିଦ୍ଧ ଜାଗା। ଏଠାରେ ଆପଣଙ୍କୁ ସୁନ୍ଦର ଭ୍ୟୁ ମଧ୍ୟ ଦେଖିବାକୁ ମିଳିପାରିବ। ତେବେ ଏଇ ବିବାହ ଉତ୍ସବରେ ଯେଉଁ ଅତିଥିମାନେ ଯୋଗ ଦେଇଛନ୍ତି, ମୋବାଇଲ ଫୋନ୍ ସେମାନଙ୍କୁ ମନା କରାଯାଇଛି। କାରଣ ମୋବାଇଲ ଫୋନ୍ ଯେଉଁମାନେ ନେବେ, ଯଦି ଆମେ ପୂର୍ବରୁ ଦେଖିବା ଅନେକ ସମୟରେ ବିବାହର କିଛି ଯେଉଁ ରସମ ଥାଏ, ସେମାନଙ୍କର ବିବାହ ପୂର୍ବରୁ ଯେଉଁ ଟ୍ରାଡିସନ ଥାଏ ବା ଯେଉଁ କିଛି ନିୟମ କରାଯାଇଥାଏ ଏବଂ ବିବାହ ସମୟର ବି କିଛି ଚିତ୍ର ଯାହାକି ବାହାରକୁ ଚାଲି ଆସିଥାଏ, ତ ଏସବୁ ଚାହୁଁନାହାନ୍ତି। ବେଶ ସିକ୍ରେଟଲି ବିବାହ କରିବାକୁ ଚାହିଁଛନ୍ତି ବଲିଉଡର ବାଜିରାଓ ମସ୍ତାନୀ। ତେଣୁକରି ସେମାନଙ୍କ ବିବାହର ଯେମିତି କୌଣସି ଫଟୋ ବାହାରକୁ ନଯାଏ ସେଥିପାଇଁ ମୋବାଇଲ ଫୋନ୍ ଅତିଥିଙ୍କୁ ମନା କରାଯାଇଛି। ଆଉ ବିବାହର ଫଟୋ ଯେମିତିକି ଆମେ କହିଲୁ ସେମାନେ ଚାହୁଁନାହାନ୍ତି ସାର୍ବଜନୀନ କରିବାକୁ, କାରଣ ସେମାନେ ତାକୁ ସିକ୍ରେଟ ରଖିବାକୁ ଚାହୁଁଛନ୍ତି। ଏବଂ ବିବାହ ପରେ ହୁଏତ ସେମାନେ ମିଡିଆକୁ କିଛି ଫଟୋ, ଯେମିତିକି ଆଜି କିଛି ଫଟୋ ମଧ୍ୟ ଦେଖିବାକୁ ମିଳିଛି ଉଭୟଙ୍କର ଯେଉଁ ହଳଦୀ ରସମ ରହିଛି ବା ବିବାହ ପୂର୍ବରୁ ଯେଉଁ ତାଙ୍କର ବିଧିବଦ୍ଧ ନିୟମ ରହିଛି ତାର କିଛି ଝଲକର ଫଟୋ ମଧ୍ୟ ଉଭୟ ତାଙ୍କର ଯେଉଁ ସୋସିଆଲ ମିଡିଆରେ ସେୟାର କରିଛନ୍ତି, କିନ୍ତୁ ଯେଉଁ ଅତିଥିଙ୍କ ଥ୍ରୁରେ ସେମାନେ କିଛି ଫଟୋ ସେୟାର କରିବାକୁ ଚାହୁଁନାହାନ୍ତି। ତେବେ ବିବାହ ପରେ ବେଙ୍ଗାଲୁରୁ ଆଉ ମୁମ୍ବାଇରେ ରିସେପସନ ପାର୍ଟି ହେବା ନେଇ ଆୟୋଜନ କରାଯାଇଛି। ବେଙ୍ଗାଲୁରୁ ଯେହେତୁ ଦୀପିକା ପାଦୁକୋନଙ୍କ ବାସଭବନ ରହିଛି, ସେଠାରେ ବିବାହ ଉତ୍ସବ ଅନୁଷ୍ଠିତ ହେବା ପରେ ରିସେପସନ ଦିଆଯିବ ଏବଂ ମୁମ୍ବାଇରେ ଯେଉଁ ରହିଛନ୍ତି ବଲିଉଡ ଷ୍ଟାର ରହିଛନ୍ତି ସେମାନଙ୍କ ପାଇଁ ଏକ ପାର୍ଟିର ଆୟୋଜନ କରାଯିବ। ବର୍ତ୍ତମାନ ସମୟରେ ଏଇ ଦୁଇଟି ସ୍ଥାନରେ ଏଇ ଦୁଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗୋଲିଓ କି ରାସଲୀଲା ରାମଲୀଲା ଫିଲ୍ମରୁ ହିଁ ଏମାନଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ସିନେମାରେ ଅଭିନୟ କରୁ କରୁ ବାସ୍ତବରେ ଏମାନେ ପରସ୍ପରକୁ ଭଲ ପାଇ ବସିଥିଲେ ବା ମନ ଦେଇ ବସିଥିଲେ ଏବଂ ସେଇଠାରୁ ହିଁ ଏମାନଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ତ ଏଇ ଫିଲ୍ମରେ ହିଁ ସ୍ପଷ୍ଟ ଭାବରେ ଉଭୟଙ୍କର ଯେଉଁ ଚରିତ୍ର ରହିଛି, ଏତେ ସୁନ୍ଦର ଭାବେ ସେମାନେ ଅଭିନୟ କରିଛନ୍ତି, ତ ବାସ୍ତବ ଜୀବନରେ ବି ସେମାନେ କେତେବେଳେ ଉଭୟ ଉଭୟଙ୍କୁ ଭଲ ପାଇ ବସିଥିଲେ। ତ ତାପରେ ଏମାନଙ୍କ ଯୋଡ଼ିକୁ ବି ଲୋକେ ପସନ୍ଦ କରିଥିଲେ। ତେବେ ଦୀର୍ଘ ଦିନ ଧରି ଏମାନେ ନିଜର ସମ୍ପର୍କକୁ ଗୋପନ ରଖିଥିଲେ। ରଣବୀର ଆଉ ଦୀପିକା ଏମାନେ ଗୋପନ ରଖିଥିଲେ, ନିଜ ସମ୍ପର୍କକୁ ଜଣେଇ ନଥିଲେ। ଯଦିଓ ଅନେକ ସମୟରେ ଏମାନଙ୍କୁ ଏକାଠି ଦେଖିବାକୁ ମିଳେ, ଡିନରରେ ହଉ ବା କିଛି ଅନ୍ୟାନ୍ୟ ଜାଗାରେ ବି ହଉ ଦେଖିବାକୁ ମିଳେ, କିନ୍ତୁ କେହି ଏ ବାବଦରେ ମୁହଁ ଖୋଲିନଥିଲେ। ଅନେକ ସମୟରେ ମିଡିଆ ବି ଏ ନେଇ ପ୍ରଶ୍ନ ପଚାରିଛି, ହେଲେ ସେମାନେ କେହି ଏ ବାବଦରେ କିଛି କହିନଥିଲେ ବା ପ୍ରଶ୍ନକୁ ଏଡ଼େଇ ଯାଇଥିଲେ। ତେବେ ଯୋଉ ବାଜିରାଓ ମସ୍ତାନୀ ଫିଲ୍ମ ଆସିଥିଲା, ସଞ୍ଜୟ ଲୀଲା ଭଂସାଲୀଙ୍କର ବାଜିରାଓ ମସ୍ତାନୀ, ଯାହାକି ହିଟ୍ ସାବ୍ୟସ୍ତ ହୋଇଥିଲା, ଆଉ ଏଥିରେ ବି ଦର୍ଶକେ ପସନ୍ଦ କରିଥିଲେ ବଲିଉଡର ବାଜିରାଓ ମସ୍ତାନୀ ବା ଦୀପିକା ଆଉ ରଣବୀରକୁ ଦର୍ଶକ ବେଶ ପସନ୍ଦ କରିଥିଲେ। ଆଉ ଏହାପରେ ହିଁ ସାମ୍ନାକୁ ଏମାନଙ୍କର ପ୍ରେମ କାହାଣୀ ଆସିଥିଲା ବା ଆୱାର୍ଡ ଶୋ ହଉ ବା କୌଣସି ପ୍ରେସ୍ ମିଟ୍ ହଉ, ସେଇ ଜାଗାରେ ଯୋଉ ସେମାନେ ହସିକି ଯଦିଓ ହଁ କହିନଥିଲେ କି ନା କହିନଥିଲେ, କିନ୍ତୁ ଖୁଲାସା ହେଇଥିଲା ଏମାନଙ୍କ ପ୍ରେମ କାହାଣୀର। ତ ତାପରେ ଚର୍ଚ୍ଚା ଜୋର ଧରିଥିଲା ଯେ ବଲିଉଡର ଯୋଉ ବାଜିରାଓ ମସ୍ତାନୀ ଫିଲ୍ମ ମାନେ ବାସ୍ତବରେ ବାଜିରାଓ ମସ୍ତାନୀ ହେଇଛନ୍ତି। ତେବେ ପଦ୍ମାବତ ଚଳଚ୍ଚିତ୍ରରେ ରିଲ୍ ଲାଇଫ୍ ବନାମ ରିଅଲ ଲାଇଫ୍ ନେଇ ଚର୍ଚ୍ଚା ହେଇଥିଲା। ସେ ଫିଲ୍ମର କାହାଣୀ କିଛି ଏଭଳି ଥିଲା ଯେ ପଦ୍ମାବତରେ ଆଲାଉଦ୍ଦିନ ଖିଲଜି ରୋଲ ବଦଳରେ ଯାହାକି ଶାହିଦ କପୁରଙ୍କ ରୋଲ କରିବାକୁ ଚାହୁଁଥିଲେ ରଣବୀର ସିଂ, କାରଣ ଶାହିଦ କପୁରଙ୍କର ଦୀପିକାଙ୍କ ସହିତ ଯେହେତୁ ଆକ୍ଟିଂ ପୁରା ରହିଥିଲା, ତେଣୁକରି ସେ ଚାହୁଁଥିଲେ। ତେବେ ପରେ ତାଙ୍କୁ ସଞ୍ଜୟ ଲୀଲା ଭଂସାଲି ବୁଝେଇଥିଲେ ଯେ ନାଇଁ, ଏଇ ସିନେମାରେ ଆଲାଉଦ୍ଦିନ ଖିଲଜି ରୋଲଟା ତାଙ୍କ ପାଇଁ ଠିକ୍ ଅଛି। ତ ତାପରେ ସେ ବୁଝିଥିଲେ ଏବଂ ଏମିତି ବି ଚର୍ଚ୍ଚା ହୁଏ, ତାଙ୍କୁ ସନ୍ତୁଷ୍ଟ କରିବାକୁ ଯାଇକି ଯୋଉ ସିନ୍କୁ ନେଇକି ବା ଯୋଉ ସିନ୍ କଟାଗଲା, ଯୋଉ ସିନ୍କୁ ନେଇକି ବିବାଦ ଝଡ଼ ସୃଷ୍ଟି ହେଲା, ତାହା ରଣବୀରକୁ ମନେଇବା ପାଇଁ ଏ ସିନ୍ ରହିଥିଲା ଯେ ଆଲାଉଦ୍ଦିନ ଖିଲଜି ଯୋଉ କଳ୍ପନା କରୁଥିବ ବା ପଦ୍ମାବତୀଙ୍କୁ ସ୍ୱପ୍ନରେ ଭାବୁଥିବ, ସେ ଯୋଉ ଇଣ୍ଟିମେଟ୍ ସିନ୍ ରହିଥିଲା ତାହା ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କରାଯାଇଥିଲା, କାରଣ ଯେହେତୁ ତାଙ୍କର ଦୀପିକାଙ୍କ ସହିତ କୌଣସି ରୋଲ ନଥିଲା।